ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକିରି ଶେଷ ଯାଏଁ ଦେଖନ୍ତୁ, ହେଲେ ଆପଣ ବ୍ଲଗ୍ ଭିଡ଼ିଓର ମଜା ପାଇପାରିବେ। ଏମିତିରେ ଟୋଟାଲ୍ କିଛି ଜାଣିପାରିବେନି। ସେଥିପାଇଁ କହି ରଖୁଛି, ଗୋଟେ ବି ପାର୍ଟ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ତ ଅଲରେଡ଼ି ହେଇଯାଇଛି ଆଜି 8ଟା, 8:20 ପାଖାପାଖି ହେଇଗଲାନି। ତ ବର୍ତ୍ତମାନ ମୁଁ ଯିବି, ଅଲରେଡ଼ି ଦୋକାନ ବନ୍ଦ କରିଦେଇଛି। ଆଜି ବହୁତ ବଡ଼ ଦିନ ଗୋଟେ ଅଛି ମୋ ପାଇଁ ଆଉ ଆପଣଙ୍କ ପାଇଁ ବି। ଆଉ ଆଜି ହେଉଛି ଆମର ଏଠି ବିସର୍ଜନ ଅଛି। ତ ଆସିଛନ୍ତି ସେମିତି 4ଟା କି 5ଟା। ତ ବହୁତ ମଜା। ଆଉ ଆଦିବାସୀଠୁ ବି ମଗେଇଛନ୍ତି, ଆଦିବାସୀ ଯେଉଁ ଡ୍ୟାନ୍ସ କରନ୍ତି ତାଙ୍କୁ ବି ମଗେଇଛନ୍ତି। ତ 4ଟା ଡିଜେ ନା କ'ଣ, ଆଉ ବହୁତ ମଜା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଅଲରେଡ଼ି ମୁଁ ବାହାରିଗଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଜୟ ଜଗନ୍ନାଥ।
ତ ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଛୁଆମାନେ କେତେ ଖୁସିରେ ଡେଗୁଛନ୍ତି। ତ କ'ଣ କରିବା, ମୁଁ ତ ଆସିପାରିଲିନି ଡେଗିବା ପାଇଁ। ଫିର୍ ବି ଦେଖନ୍ତୁ, ବହୁତ ସୁନ୍ଦର ନାଚୁଛନ୍ତି ଛୁଆମାନେ। ଜୟ ଶ୍ରୀ ଗଣେଶ। କେମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଠାକୁରଙ୍କୁ ଦେଖିଲା ମାତ୍ରେ ମନ କେତେ ଶାନ୍ତି ମିଳୁଛି, ଦେଖୁଛନ୍ତି ତ ଆପଣମାନେ। ତ ଭାଇମାନେ ଦେଖନ୍ତୁ, ସେ ମୂର୍ତ୍ତି ପଛପଟେ ପୁରା ଉପରେ ଅଛି, ସେ ତାରତୁରି ନା କ'ଣ ଟେକାଟେକି କରୁଛନ୍ତି, ଦେଖିପାରୁଛନ୍ତି। ସେ ସେଠି ବି ଏନ୍ଜୟ କରୁଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଆମର ବିସର୍ଜନ କେମିତି ହେଉଛି ଦେଖନ୍ତୁ ଏଇ ଧୁମାଧୁମରେ।
ତ ଗୋଟେ ଅଲରେଡ଼ି ଯାଇସାରିଚିନି, ତ ଆଉ ଗୋଟେ ଆସୁଛି। ତ ସେଇଟା ସେମିତି 2ଟା ଡିଜେ ଗାଡ଼ି ଆସିଥିଲା। ତ ସେଇଟାରେ ଆମର ପୂଜା ଚାଲିଛି, ସେଇଟାରେ ଆମ ଦୋକାନରୁ ଭୋଗ ଯାଇଥିଲା ସେଇଟାରେ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ବି ଆସୁଛି ସାମ୍ନା ପଟେ, ସେଇ
ଆଉ ସେମାନେ ବହୁତ ସଜ ସୁନ୍ଦର ହେଇକିରି ଆସିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ସେମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି।
ଆଉ ଗୋଟେ ବି ଆପଣଙ୍କୁ ଜିନିଷ ଦେଖେଇବି, ତ ଜଣା ପଡ଼ିଯିବ।
ତ ଗାଇସ୍, ବହୁତ କିଛି ଆହୁରି ଦେଖିବେ ଆଉ ବହୁତ ଭଲ ଭଲ ଜିନିଷ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେମାନେ ହାତକୁ ହାତ ଧରିକି ଯେଉଁ ନାଚୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ଉପରେ ଯେଉଁ ବାଲାନ୍ସଟା ବି ମୋତେ ବହୁତ ମାନେ ଭଗବାନ ଦେଇଛନ୍ତି ବହୁତ ଇଏ। ସେମାନେ ଯେଉଁ ଦେଖନ୍ତୁ, କେତେ ବଡ଼ ଜିନିଷଟାକୁ ସେମାନେ ଦେଇକି ସେମାନେ ଘେରି ଘେରିକି ନାଚୁଛନ୍ତି। ତାଙ୍କୁ କେତେ ବଡ଼ ମାନେ ଶକ୍ତିଟା ଦେଇଛନ୍ତି ଭଗବାନ, ମୁଁ ତ କହିବି। ଘୁରି ଘୁରିକା ନାଚୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଯେଉଁ ତାଙ୍କର ଲାଇଟ୍ ଯେଉଁ ପଡ଼ୁଛି, ମାନେ ଚିକିମିକି ଚିକିମିକି ଚିକିମିକି, ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚୟ ବତେଇବେ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁନି ଛାତ ଉପରେ, ବର୍ତ୍ତମାନ ମୁଁ ବସିଛି ଆଉ ଏପଟେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଡାଇରେକ୍ଟ ଚାରି ପାଞ୍ଚଟା ଆସିଥିଲା ଆଜି। ମାନେ ଏ ବର୍ଷ ଟିକେ ଏକ୍ସଟ୍ରା ବି କରିଛନ୍ତି ଆଉ ବହୁତ ଭଲ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା।
ତ ଗାଇଜ୍, ଏଇଠି ଆମେ ବସିକି ଯେଉଁ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି, କାରଣ ଏଠୁ ପୁରା ଦେଖାଯାଉଛି ଛାତ ଉପରୁ। ତ କିନ୍ତୁ କ'ଣ କରିବା, କ୍ୟାମେରାରେ ଦେଖାଯାଉନି, କାରଣ କ'ଣ କରିବି, ଏତେ ଦୂରକୁ ଟାଣିବନି, ତ କ୍ୟାମେରାର ଲେନ୍ସ ନାହିଁ, ତ କ'ଣ କରିବି ଆଉ। ମାନେ ଏଇଠୁ ବହୁତ ବଢ଼ିଆ ଦେଖନ୍ତୁ, ଯେଉଁ ଲାଇଟ୍ଟା ପଡ଼ୁଛି, ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ପଡ଼ୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଯେଉଁ ଉପରକୁ ଯାଉଛି ଦେଖନ୍ତୁ। ଆଉ ବାଣ ଫାଣ ଆଜି ଆସିଥିଲା ଆଉ ବହୁତ ବଢ଼ିଆ ଫୁଟେଇଲେ, ବହୁତ ବଢ଼ିଆ ଲାଗିଛି।
ଅଲରେଡ଼ି ମୁଁ ଖିଆପିଆ ସାରିକିରି, ଫ୍ରେଶ୍ ହେଇସାରିକିରି ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ତ ଶୋଇବା ପାଇଁ। ତ ବର୍ତ୍ତମାନ ମୁଁ ଶୋଇପଡ଼ିବି। ମଶାରୀ ବି ଖାଞ୍ଚି ଦେଇଛି, କାରଣ ଗତକାଲି ବହୁତ ମଶା ମାନେ ହରକତ କରିଦେଇଥିଲେ ମୋତେ, ତ ସେଥିପାଇଁ ମୁଁ ଆଜି ମଶାରୀ ଖାଞ୍ଚି ଦେଇଛି। ଆଉ ଗୋଟେ କଥା ଭାଇ କହିବି ଆଜି, ଭଲ କଥାଟେ। ଆଉ ଆମକୁ ବଡ଼ କିଏ କରୁଛନ୍ତି? ଆମ ବାପା ମା'। ଆମକୁ ଆଇଫୋନ୍ କିଏ ଗିଫ୍ଟ କରୁଛନ୍ତି? ଆମ ବାପା ମା'। ମୋବାଇଲରେ ସବୁଠୁ କମ୍ ଫଟୋ କାହାର ରହୁଛି? ଆମ ବାପା ମାଆଙ୍କର। ସବୁଠୁ ଦୂରରେ ଆମେ କାହାକୁ ଦୂରିଆ ରଖୁଛେ? ଆମ ବାପା ମାଆଙ୍କୁ। ସବୁଠୁ କମ୍ ଆମେ କାହା ସାଥିରେ କଥା ହେଉଛେ? ଆମ ବାପା ମା' ସାଥିରେ। ସେଥିପାଇଁ କହିଦେଉଛି, ଟାଇମ୍ ଥାଉ ଥାଉ ଯେଉଁମାନେ ବି ଏମିତି କରୁଛନ୍ତି, ପ୍ଲିଜ୍ ଦୟା କରିକିରି ପାଇଁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ପ୍ଲିଜ୍ ଦୟା କରିକିରି ଆପଣମାନେ ସେମିତି କିଛି କରନ୍ତୁନି, ସେମିତି କିଛି ଭୁଲ କରନ୍ତୁନି।
ଆଉ ଯଦି ଭୁଲ ବି କରିଦେଇଛନ୍ତି, ପ୍ଲିଜ୍ ଆପଣମାନେ ସୁଧାରି ଯାଆନ୍ତୁ। ଆପଣଙ୍କୁ ଯଦି ଏଇ କଥାଟା ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ମୋ ମର୍ଯ୍ୟାଦା ରଖିବେ, ନିଶ୍ଚିନ୍ତ ସେ ଈଶ୍ୱର ବାଲାଙ୍କର ମର୍ଯ୍ୟାଦା ରଖିବେ, ନିଶ୍ଚିନ୍ତ ସବୁଠୁ ବେଶୀ ଆମ ବାପା ମାଆଙ୍କର ମର୍ଯ୍ୟାଦା ରଖିବେ। ଆଉ ଶେଷ ଥର କହୁଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ବତେଇବେ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ। କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍, ଆପଣଙ୍କର ଗୋଟେ ମେସେଜ୍ ମୋ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍। ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ବଟ୍ ମୋର ଗୋଟେ ବହୁତ ବଡ଼ ସରପ୍ରାଇଜ୍। ତ ଜୟ ଜଗନ୍ନାଥ।